ନମସ୍କାର ବନ୍ଧୁଗଣ, ମୁଁ ଅଜୟ ମିଶ୍ର ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ ବିଧି ବିଧାନକୁ। ଆପଣ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ନୂଆ ନୂଆ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆମେ ଘର ସଜାଇବା ସମୟରେ ଆମେ ଶୟନ କକ୍ଷ, ଡ୍ରଇଂ ରୁମ୍ରେ ବିଭିନ୍ନ ଫଟୋ ଟାଙ୍ଗିଥାଉ। ବାସ୍ତୁ ବିଜ୍ଞାନ ମତରେ ପ୍ରତ୍ୟେକ ଫଟୋ ଘରେ ଟଙ୍ଗାଯିବାର ଏକ ବିଶେଷ ମହତ୍ତ୍ୱପୂର୍ଣ୍ଣ ଦିଗ ରହିଅଛି। ଆମେ ସେସବୁ ଦିଗ ପ୍ରତି ଧ୍ୟାନ ନଦେଲେ ଆମର ତଥା ଆମ ପରିବାରର ଅନେକ କ୍ଷତି ହୋଇଥାଏ। ଆଜି ଆସନ୍ତୁ ଜାଣିବା ନିଜର ମୃତ ପିତୃପୁରୁଷ ଅଥବା ଏ ସଂସାରରେ ଆଉ ଯିଏ ଜୀବିତ ନାହାନ୍ତି ତାଙ୍କରି ଫଟୋ ଘରେ ରଖିବାର କେତୋଟି ମହତ୍ତ୍ୱପୂର୍ଣ୍ଣ ଦିଗ ବା ବିଧିବିଧାନ ସମ୍ପର୍କରେ। ନିଜର ପରଲୋକଗତ ବାପା, ମା କିମ୍ବା ଜେଜେବାପା, ଜେଜେମାଙ୍କ ଫଟୋକୁ ଶୟନ କକ୍ଷରେ କେବେ ବି ଲଗାଇବେ ନାହିଁ। ଏହି ଫଟୋକୁ ଠାକୁରଙ୍କ ଘରେ ରଖିବେ ନାହିଁ। ସର୍ବଦା ଯିବା ଆସିବା କରୁଥିବା ପ୍ରବେଶ ପଥରେ ଏହି ଫଟୋ ଲଗାଇବା ଉଚିତ ନୁହେଁ। ଏହିସବୁ ଫଟୋ କେବଳ ଦକ୍ଷିଣ ବା ଦକ୍ଷିଣ ପଶ୍ଚିମ ଦିଗରେ ଲଗାନ୍ତୁ। ଫଟୋକୁ କେବେ ବି ଝୁଲାଇ ରଖି ଟାଙ୍ଗିବେ ନାହିଁ। ଫଟୋକୁ ନାଲି କପଡ଼ାରେ ସର୍ବଦା ପୋଛି ସଫା ରଖନ୍ତୁ। ଆପଣ ଚାହିଁଲେ ପ୍ରତି ଗୁରୁବାର ଦିନ କିମ୍ବା ଅମାବାସ୍ୟା ଦିନ ତେଲ ଦୀପ ଜଳାଇ ଧୂପ ଅର୍ପଣ କରିପାରିବେ। ଗୋଟିଏ ଫଟୋ ଫ୍ରେମ୍ରେ ଏକରୁ ଅଧିକ ଫଟୋ ଏକାଠି ଟଙ୍ଗାଇ ରଖିବେ ନାହିଁ। ଆପଣଙ୍କ ବ୍ୟତୀତ ଆପଣ ଅନ୍ୟ କୌଣସି ବ୍ୟକ୍ତିର ପିତୃପୁରୁଷଙ୍କ ଫଟୋ ଘରେ ଟଙ୍ଗାଇ ରଖିପାରିବେ ନାହିଁ। ଏହିସବୁ ନୀତି ନିୟମ ନ ମାନି ଏହି ଫଟୋକୁ ମନ ଇଚ୍ଛା ଘରେ ଟଙ୍ଗାଇଲେ ଏହା ଅନେକ କ୍ଷତି ସାଧନା କରିଥାଏ। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ରହୁଛି, ଧନ୍ୟବାଦ, ନମସ୍କାର।